ଘଡ଼ିଆଳ କୁମ୍ଭୀର ପାଇଁ ସାତକୋଶିଆ ସବୁବେଳେ ଚର୍ଚ୍ଚାରେ। ସାରା ଦେଶରେ ଯେଉଁଠି ବି ଘଡ଼ିଆଳ କୁମ୍ଭୀର ଦେଖାଯାଉନା କାହିଁକି, ସାତକୋଶିଆ ହେଉଛି ଅନନ୍ୟ, ଯେଉଁଠି ଘଡ଼ିଆଳ କୁମ୍ଭୀର ଖାଲି ଦେଖାଯାଆନ୍ତିନି, ବସା କରି ଛୁଆ ମଧ୍ୟ ଦିଅନ୍ତି। ବନ ବିଭାଗର ତତ୍ପରତା ଏବଂ ବନ ବିଭାଗର ଯେଉଁଭଳି ଭାବେ ଘଡ଼ିଆଳ ସୁରକ୍ଷା ପାଇଁ ପଦକ୍ଷେପ ଯୋଗୁଁ ଆଜି 12ଟି ଘଡ଼ିଆଳକୁ ନଦୀରେ ଛାଡ଼ି ଦିଆଯାଇଛି। ଯେତେବେଳେ କି ବନ୍ୟା ସମୟରେ ଜୁଲାଇ ମାସରେ କାଳେ ଭାସିଯିବେ, ତେଣୁ ସେମାନଙ୍କୁ ଉଦ୍ଧାର କରିକି ରଖାଯାଇଥିଲା, ବହୁତ ଯତ୍ନର ସହିତ ରଖାଯାଇଥିଲା। ଆଜି ସେଗୁଡ଼ିକୁ ଡିଏଫ୍ଓଙ୍କ ଉପସ୍ଥିତିରେ ଛଡ଼ାଯାଇଛି। ତେବେ ଆମ ପାଖରେ ସାତକୋଶିଆ ଡିଏଫ୍ଓ ଅଛନ୍ତି। କିଭଳି ପରିସ୍ଥିତିରେ ଏବଂ କେତେ ଦିନ ରଖିଥିଲେ, କିଭଳି ରଖିଥିଲେ, ଏହି ଘଡ଼ିଆଳ ସମ୍ପର୍କରେ ବୁଝିବା। ଆରେ, ଏଇ ଘଡ଼ିଆଳ ଛୁଆ ଗୁଡ଼ାକ କେବେଠୁ ଉଦ୍ଧାର ହେଇଥିଲା ଏବଂ କେମିତି ରଖାଯାଇଥିଲା?
ଆମର ଆପଣ ଜାଣିଛନ୍ତି, ଆମର ଟିକରପଡ଼ାରେ ଗୋଟେ ଘରିଆଲ ରିସର୍ଚ୍ଚ ଆଣ୍ଡ କନଜରଭେସନ ୟୁନିଟ୍ ଅଛି ଏବଂ ଆମର ଯିଏ ଅଛନ୍ତି ଡକ୍ଟର କିଶୋର ସାହୁ, ତାଙ୍କ ତତ୍ତ୍ୱାବଧାନରେ ଆମେ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ତାଙ୍କ ସେ ପୁଲ୍ ଗୋଟେ ବର୍ଷ ନୂଆ କରିଥିଲୁ, ଯେଉଁଥିରେ କି ଆମେ ଥର୍ମୋ ରେଗୁଲେସନ ବା ପ୍ରପର ଟେମ୍ପରେଚର ମେଣ୍ଟେନ୍ କରୁଥିଲୁ ତଥା ଅକ୍ସିମିଟର ଲଗେଇକିରି ତାର ଅକ୍ସିଜେନ ଲେଭେଲ ମଧ୍ୟ ମେଣ୍ଟେନ୍ କରାହେଉଥିଲା। ଏବଂ ବିଗତ ବର୍ଷ ପରି ଆମେ ଯେପରି ରେସ୍କ୍ୟୁକୁ ରିଲିଜ୍ କଲୁ, ଏଥର ଆମେ କିଛି ମାତ୍ରାରେ ଉନ୍ନତ କାମ କରିଛୁ। ଯେପରି ଏଥିରେ ଫୋର୍ସ ଫିଡ଼ିଂ ଆମେ ଜମା କରିନାହୁଁ। ଆମେ ସେଥିରେ ଆମେ ମାଛ ଯାଆଁଳା ଛାଡ଼ିଲା ପରେ ସେମାନେ ନିଜେ ନିଜେ ଖାଇ ଶିଖିଛନ୍ତି। ସେଥି ତାଙ୍କର ଇନଷ୍ଟିଙ୍କ୍ଟ କ୍ୟାରେକ୍ଟର ଡେଭଲପ୍ କରିଛି ଏବଂ ଜୁଲାଇ ମାସରୁ କରି 3 ମାସରୁ ଉର୍ଦ୍ଧ୍ୱ ସେମାନେ ଆମର ପୁଲରେ ଥିଲେ। ଏବେ ଆମର ପାଣି ସ୍ଥିର ରହିଲା ପରେ ଏବଂ ଆମେ ଯେତେବେଳେ ତାଙ୍କର କ୍ୟାରେକ୍ଟର ବା ନିଜେ ଓନ୍ ଫିଡ଼ିଂ କରିବାର କାପାସିଟି ଆମର ଡକ୍ଟର ସାର୍ ନିଜେ ତାଙ୍କର ଦେଖିକିରି ସାଟିସ୍ଫାଏ ହେଲେ ଏବଂ ଆମର ରିସର୍ଚ୍ଚ ଫେଲୋ ଯିଏ ଖାନ ଯିଏ ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଆଜି ଆମେ ତାଙ୍କୁ ଏଠାରେ ଛାଡ଼ିଲୁ।
ପୂର୍ବରୁ ଏଠାରେ ଯେଉଁ ଘଡ଼ିଆଳ ଛୁଆ ଅଛନ୍ତି, ନ୍ୟାଚୁରାଲ ହାବିଟେଟରେ ସେମାନେ ଛୁଆ ଦଉଛନ୍ତି। ତେଣୁ କେତେ ବର୍ଷ ପୂର୍ବରୁ କେମିତି ସବୁ ଛୁଆ ଦେଇଥିଲେ?
ଦେଖନ୍ତୁ, ବିଗତ 3-4 ବର୍ଷ ହେଲା ଆପଣମାନେ ଦେଖି ଆସୁଛନ୍ତି, ଆମର ପ୍ରାୟ 2021-22ରୁ ଆମର ନ୍ୟାଚୁରାଲ ବ୍ରିଡିଂ ହିସାବରେ ଘରିଆଲ ଛୁଆ ଦେଉଛନ୍ତି। ତାର ପୂର୍ବରୁ ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ଏଠାରେ କୌଣସି ପ୍ରକାର ପ୍ରମାଣ ନାହିଁ ଯେଉଁଥିରେ ଘରିଆଲ ନ୍ୟାଚୁରାଲ ବ୍ରିଡିଂରେ ହ୍ୟାଚଲିଂ ହେବାର। ତ ବିଗତ 4 ବର୍ଷ ହେଲା ଯେହେତୁ ଆମର ଏଠାରେ ଫିସିଂ ଆମର କଣ୍ଟ୍ରୋଲ ହେଇଛି, ଲୋକମାନଙ୍କର ସହଯୋଗ ଆମେ ପାଇଛୁ, ଲୋକମାନେ ମାଛ ମାରିବା ଏରିଆରେ ବନ୍ଦ କରିଛନ୍ତି, ତ ନିଶ୍ଚିତ ଭାବରେ ଏକ ସୁରକ୍ଷିତ ତାଙ୍କୁ ବାତାବରଣ ମିଳିଛି, ଯାହାକି ଘରିଆଳମାନଙ୍କୁ ଏଠାରେ ପ୍ରାକୃତିକ ପ୍ରଜନନ କରିବା ପାଇଁ ସକ୍ଷମ କରିଛି।
ବର୍ତ୍ତମାନ ଆମେ ଯଦି କହିପାରିବା, ସାତକୋଶିଆ ଗଣ୍ଡରେ କେତେ ଘଡ଼ିଆଳ ଅଛନ୍ତି?
ଦେଖନ୍ତୁ, ବିଗତ ଆମର ଯେଉଁ ଗଣନା ହେଇଥିଲା, ସେ ଗଣନାରେ ଆମେ ପ୍ରାୟ 14 ଗୋଟି ପାଇଥିଲୁ, ଛୁଆ ଏବଂ ବଡ଼ ମିଶିକି। ତ ନିଶ୍ଚିତ ଭାବରେ ଆଶା କରୁଛୁ ଏଥର ଆମେ ପୁଣି ସଂଖ୍ୟା ବହୁତ ବଢ଼ିବ, ପ୍ରାୟ 20ଟି ଖଣ୍ଡେ ଆମେ ପାଇଯାଇପାରିବୁ ଆଶା କରୁଛୁ ଏଥର ଆମର ଗଣନା ସମୟରେ।
ଏତେ ସଂଖ୍ୟାରେ ଛୁଆ ଦଉଛନ୍ତି, କିନ୍ତୁ ଯଦିଓ ଏମାନଙ୍କ ବଞ୍ଚିବାର ପରସେଣ୍ଟେଜ କମ୍, ଯାହା ବିଶେଷଜ୍ଞମାନେ କୁହନ୍ତି, ତଥାପି ଯେତିକି ଅଛନ୍ତି ଏବଂ ଯେତିକି ଛଡ଼ାଯାଉଛି, ସେମାନଙ୍କ ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ?
ଦେଖନ୍ତୁ ଆଜ୍ଞା, ଯାହା ଆମର ବୈଜ୍ଞାନିକମାନଙ୍କର ମତରେ ଅଛି, ପ୍ରାୟ 1:1000 ହେଉଛି ତାଙ୍କର ସର୍ଭାଇଭାଲ ପରସେଣ୍ଟେଜ। କିନ୍ତୁ ଆମର ଏଠାରେ ଯେହେତୁ ଆମେ ବିଗତ 4 ବର୍ଷ ଭିତରେ ଯାହା ଲକ୍ଷ୍ୟ କରିଛୁ, ପ୍ରାୟ ଆମେ 10%ରୁ 15% ଘରିଆଲ ହ୍ୟାଚଲିଂ ମାନଙ୍କୁ ଆମେ ଏଠାରେ ସୁରକ୍ଷିତ ଭାବେ ରଖିପାରିଛୁ ଏବଂ ୟାଙ୍କର ସୁରକ୍ଷା ପାଇଁ ଆମର ଏଠାରେ କଣ୍ଟ୍ରି ବୋଟ୍ ଦ୍ୱାରା ଆମର ଷ୍ଟାଫ୍ ମାନେ ଅହରହ ଏଠାରେ ପେଟ୍ରୋଲିଂ କରୁଛନ୍ତି ତଥା ଆମର ଯେଉଁ ଅନ୍ୟାନ୍ୟ ମନିଟରିଂ ସିଷ୍ଟମ ଆମର ଏବେ ଆରମ୍ଭ ହେଇଯିବ। ପୁଣି ଏବେ ଯେଉଁ ଆମର ଅଛନ୍ତି ମେଲ୍ ଫିମେଲ୍, ତାଙ୍କର ମଧ୍ୟ କୋର୍ଟସିପ୍ ଷ୍ଟାର୍ଟ ହେଇଯାଇଛି। ତେଣୁ ଆମେ ଆମର ଯେଉଁ କ୍ୟାମ୍ପ ଏବେ ଆମର ଯେଉଁ ଆପଣ ଦେଖିଥିବେ, ଆମର ବାଟରେ ଆମର ଟେମ୍ପୋରାରୀ କ୍ୟାମ୍ପ ମଧ୍ୟ ଆମେ ଦୁଇ କୂଳରେ ଦୁଇଟା ଡିଭିଜନର, ମହାନଦୀ ଡିଭିଜନ ଏବଂ ସାତକୋଶିଆ ଡିଭିଜନ ତରଫରୁ ଅସ୍ଥାୟୀ କ୍ୟାମ୍ପ ମାନେ ମଧ୍ୟ ନଦୀ କୂଳରେ ଆମେ କରି, ଯେଉଁଟାରେ ଷ୍ଟାଫ୍ ମାନଙ୍କୁ ମୁତୟନ କରାଯିବ।
ଶୁଣୁଥିଲେ ସାତକୋଶିଆ ଡିଏଫ୍ଓ ଯାହା କହୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ସାରା ଦେଶରେ ଘଡ଼ିଆଳ କୁମ୍ଭୀରଙ୍କ ସଂଖ୍ୟା ବିରଳ ପ୍ରଜାତିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ପରିସ୍ଥିତିରେ ସାତକୋଶିଆ ମହାନଦୀ ଗଣ୍ଡରେ 20ରୁ ଅଧିକ ଘଡ଼ିଆଳ ଅଛନ୍ତି ଏବଂ ଆଜି 12ଟି ଘଡ଼ିଆଳ ଛୁଆକୁ ଛଡ଼ାଗଲା ଏବଂ ସେମାନଙ୍କର କିଭଳି ସେମାନେ ବଞ୍ଚି ରହିପାରିବେ ଏବଂ ସୁରକ୍ଷିତ ରହିପାରିବେ, ସେଥିପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଅନୁଗୁଳ ସାତକୋଶିଆ ଗଣ୍ଡରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।